Hello everyone, welcome to my channel. This is my Shivaram Pradhan. ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସୁସ୍ୱାଗତ। ତ ଆଜିର ଭିଡ଼ିଓ ରହିବ ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ। ତ ଆଜି ହେଉଛି ସଂକ୍ରାନ୍ତି। ତ ସଂକ୍ରାନ୍ତିରେ ଆଉ ରେସିପି ତ କିଛି ଭଲ ରେସିପି ହେଇପାରିବ ନାହିଁ। ତ ଆଜି ସାଧା ଉପରେ ହେବ। ତ ସେଥିପାଇଁ ଆମର ମ୍ୟାଡ଼ାମ୍ କାଟୁଛନ୍ତି, ଅରୁଆ ଡାଲମା ହେବ। ଡାଲମା ବସେଇଛନ୍ତି, ପରିବା କାଟୁଛନ୍ତି। ତ ଅରୁଆ ଡାଲମା ହେବ। ଯାଇଥିଲୁ ଏବେ ମନ୍ଦିରକୁ, ତ ସେଇଟା ଭିଡ଼ିଓ କରିପାରିନି। ତ କିଛି ପରିବା ନେଇକି ଆସିଛୁ। ଇଏ ହେଉଛି ଫୁଲକୋବି। ତ କୋବି, ଫୁଲକୋବି ମଧ୍ୟ ଡାଲମାରେ ପକେଇକିରି ଆଜି ପୁରା ଜବରଦସ୍ତି ହେବ, ଯେହେତୁ ସଂକ୍ରାନ୍ତି, ସେଥିପାଇଁ ପରିବା ଟିକେ ଅଧିକ ଦରକାର। ତ ଅରୁଆ ଡାଲମା ଆଜି ଫାଷ୍ଟ ଟାଇମ୍ କଦଳୀ ପତ୍ରରେ ଖିଆ ହେବ। କଦଳୀ ପତ୍ରରେ ଅରୁଆ ଡାଲମା ଖାଇବା ଯେଉଁ ମଜା, ଥାଳିରେ ଆସିବ ନାହିଁ। ତ ସେଥିପାଇଁ ଆମେ ଆଜି ନିଷ୍ପତ୍ତି ନେଲୁ, ଡିସାଇଡ଼୍ କଲୁ ଯେ ଆଜି କଦଳୀ ପତ୍ରରେ ଅରୁଆ ଡାଲମା ଖାଇବା। ତ ଆପଣ ମଧ୍ୟ ଏମିତି ମନ୍ଦିର ଯାଇଥିବେ, ସଂକ୍ରାନ୍ତି ଦିନ ଅରୁଆ ଡାଲମା ବନାନ୍ତୁ, ତ କଦଳୀ ପତ୍ରରେ ଖାଆନ୍ତୁ, ବହୁତ ସ୍ୱାଦିଷ୍ଟ ରହିବ ଆଉ ଭଲ ବି ଲାଗିବ। ସେଥିପାଇଁ ଆଜି କଦଳୀ ପତ୍ର ବି ଅଣା ହେଇଛି। କଦଳୀ ପତ୍ର ଖାଇବୁ, ଦେଖିବା। ତ ଏବେ ତ ପରିବା କାଟୁଛନ୍ତି, ଟିକେ ୱେଟ୍ କରିବା, ପରିବା କଟା ସରୁ। ଡାଲମା ଫୁଟିଗଲାଣି, ପରିବାଟା ପକାଇବେ। ତ ଯିବା ଆଗକୁ, ଦେଖିବା ଆଉ କ'ଣ କ'ଣ କରୁଛନ୍ତି। ତ ଆଉ ଯାହା ଆଗକୁ କରିବେ, ଆଗକୁ ଯିବା, ଦେଖିବା। ତ ଭିଡ଼ିଓ ସାଥେ ରୁହନ୍ତୁ, ଆଗକୁ ଡାଲମା ବନେଇବାଟା ରେସିପି ଦେଖିବା। ତ ଫ୍ରେଣ୍ଡସ୍ ମାନେ, ଯିବା ଦେଖିବା ଆମର ଯେଉଁ ମ୍ୟାଡ଼ାମ୍ ଡାଲମା ବନାଉଥିଲେ। ତ ଡାଲମା ଅଲରେଡ଼ି ହେଇଯାଇଛି। ତ ତାକୁ ଏବେ ଛୁଙ୍କ କରିବେ। ତ ଛୁଙ୍କ କରୁଛନ୍ତି, ଦେଖନ୍ତୁ। ଇଏ ହେଉଛି ଭୃସୁଙ୍ଗା ପତ୍ର, ଭୁର୍ସୁଙ୍ଗା ପତ୍ର ଦେଇକରି ଛୁଙ୍କ କରିବେ। ଯେହେତୁ ଡାଲମା ପାଗଟା ତା'ର ଟେଷ୍ଟ ଅଲଗା ରହିବ, ସ୍ମେଲ୍ ଅଲଗା ଆସିବ। ସେଥିପାଇଁ ଆଜି ଭୃସୁଙ୍ଗା ପତ୍ର ଦେଇକରି ଛୁଙ୍କ କରୁଛନ୍ତି। ତ ଇଏ ରସୁଣ, କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର, ଛୁଙ୍କଟା ମସ୍ତ ହେଉଛି। ଆଉ ତ ଛୁଙ୍କଟା କରିବେ ହେଲେ ଡାଲମାଟା ଟିକେ ଟେଷ୍ଟଫୁଲ୍ ରହିବ। ତ ଦେଖନ୍ତୁ କେଉଁ ଭଳିଆ ଛୁଙ୍କ କରୁଛନ୍ତି, ଜୁମ୍ କରି ଟିକେ ଦେଖେଇ ଦେଉଛି। ତ ଆମର ଅଲରେଡ଼ି ଡାଲମା ହେଇଗଲା। ତ ତାକୁ ଲୁଣ ଫୁଣ ଦେଇଦେଇଛ। ତ ଡାଲମା ହେଇଗଲା। ଯିବା ଆଗକୁ, କେମିତି ବନା ହେଇଛି, କେମିତି ହେଇଛି, କେତେ ଟେଷ୍ଟଫୁଲ୍ ଅଛି, ଟ୍ରାଏଲ୍ କରିବା। ଚାଲନ୍ତୁ ଯିବା, ବସିବା, ଦେଖିବା ଟ୍ରାଏଲ୍ କରିକିରି କେମିତି ହେଇଛି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ମ୍ୟାଡ଼ାମ୍ କଦଳୀ ପତ୍ର ଧୋଉଛନ୍ତି। ଇଏ ହେଉଛି ସେଇ କଦଳୀ ପତ୍ର ଆମ ବାଡ଼ି ବଗିଚାର। ତ ଆଜି କଦଳୀ ପତ୍ରରେ ଅରୁଆ ଡାଲମା ଖିଆ ହେବ, ତ ସେଥିପାଇଁ କଦଳୀ ପତ୍ର ଧୋଉଛନ୍ତି। ଏଇଟା ବେଶୀ ବଡ଼ ହେଇଯାଉନି? ନାଇଁ, ହେବ। ବାଡ଼। ତ ଆମର ଅଲରେଡ଼ି କଦଳୀ ପତ୍ର ପ୍ରିପେୟାର ହେଇଗଲା, ଦେଖନ୍ତୁ। ଏବେ ଯିବା ବସିବା, କେମିତି ହେଇଛି ଟିକେ ଟ୍ରାଏଲ୍ କରିବା।
ତ ଅରୁଆ ବଢ଼ା ହେଇଗଲା, କିଛି ଡାଲମା। ଦେଖନ୍ତୁ ଡାଲମାଟା କେଉଁ ଭଳିଆ ହେଇଛି, ପୁରା ସ୍ମେଲଟା ପୁରା ମସ୍ତ ଲାଗୁଛି।
ରଖିଲେ 700 ଟଙ୍କା ଏବେ।
ତ ଇଏ ହେଉଛି
2000 ଯାକ ନେଲା, 7 ଟଙ୍କା ଦେଲା।
ଲଙ୍କା।
ଏବେ ଦେଖୁନୁ 700।
ହେଉଛି ଦେଖନ୍ତୁ, ଅରୁଆ ଡାଲମାକୁ ଲେମ୍ବୁ ଲଙ୍କା ଟିକେ ଭଲ ଲାଗିବ, ଲୁଣ ଲଙ୍କା। ତ ଇଏ ହେଉଛି ଲଙ୍କା। ଯିବା ଟ୍ରାଏଲ୍ କରିବା କେଉଁ ଭଳିଆ ହେଇଛି। ଦେଖନ୍ତୁ, ଅରୁଆ ଡାଲମା ହେଇଗଲା, ଯିବା ଟ୍ରାଏଲ୍ କରିବା। ତ ଦେଖନ୍ତୁ, ଏଭଳିଆ ବନାନ୍ତୁ, ବଢ଼ିଆ ଟେଷ୍ଟଫୁଲ୍ ରହିବ। ପୁରା ଭିଡ଼ିଓଟାକୁ ଧୈର୍ଯ୍ୟ ସହକାରେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।